ଆରେ ଆରେ ଆରେ, ଏ ନିରୀହ ନିଷ୍ପାପ ହ୍ୟାଣ୍ଡିକ୍ୟାପ୍ଟ ଗୁଡ଼ାଙ୍କୁ ଲୋକମାନେ ସାହାଯ୍ୟ କରିବା କଥା, ହେଲେ ଏମାନେ ମାରିବା ପାଇଁ ଗୋଡ଼ଉଛନ୍ତି। ଆପଣମାନେ ତ କିଛି ବୁଝିପାରୁନଥିବେ ନା? କେମିତି ବୁଝିବେ? ଭିଡ଼ିଓ ବା ଦେଖିନାହାନ୍ତି। ଯାଆନ୍ତୁ ଯାଆନ୍ତୁ, ଭିଡ଼ିଓ ଭିତରକୁ ପଶନ୍ତୁ, ମୁଣ୍ଡ ପୁରେଇ ଦିଅନ୍ତୁ।
ମାଲୋ ମା, ତୋତେ ଯୋଉ ବ୍ରାହ୍ମଣ ପୂଜା କରୁନି ସେଟା କିଛି ଜାଣିନି, ମିଛ ସତ କହି ଆମକୁ ଠକି ଦେଲା।
ଠକି ଦେଲୁ, ତୁ ଠକି ଦେଲୁ। ଓଲୋ ମା, ତା କଥାରେ ପଡ଼ି 13 ନଈ 7 ଦରିଆ ଡେଇଁ କାହିଁ କେତେ ଦୂର ଯାଇ ଲିଙ୍ଗ ଉପରେ ପାଣି ଢାଳିଲୁ, ହେଲେ ଆମକୁ ମିଳିଲା କଣ?
ମାଲୋ ମା, ମୁଁ କଣ ବା ଅଧିକା କହିବି, ତୁ ତ ସବୁ ଜାଣିଛୁ। ଅନ୍ଧ ଛୋଟା ଯାହା କହିଲେ ମୋର ସେଇଆ।
ଭାଇ ଛୋଟା ବେଟା ତ ଡାଇଲଗ ଘୋଷିନି ଭାଇ।
ହଇରେ ଅନ୍ଧ କାଲ ଛୋଟା, ମତେ କ'ଣ ଭାବିଲେ ବୋକା ଚୋଦା? ହଇରେ, ତମେ ମାନେ କ'ଣ ଭାବୁଛ ମୁଁ ତମ ଭିଡ଼ିଓ ଦେଖିନି? ତମେ କାହା ଉପରେ ପାଣି ଢାଳିଛ? ସେଇଟା ଲିଙ୍ଗ ନା ଖୁମ୍ବ?
କଣ କଣ ଆମ୍ବ?
ନା ଶ୍ୱଶୁର ପୁଅ, ସେଟା ଆମ୍ବ ନୁହେଁ, ଘୋଡ଼ା ଡିମ୍ବ।
ହଉ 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 ନନା, ଆଉ ତାହେଲେ କଣ କରିବା କହୁନ?
ଓହୋ, ଏବେ ଲିଙ୍ଗ ଶୋଇଲାଣି, ଶୁଣ୍ଢ ଉଠିଲାଣି।
ଓହୋ ନନା, କଥାଟା ଟିକେ ଖୋଲି କହୁନ।
ଓହୋ, ବାପା ନ ଶୁଣିଲା ନାହିଁ, କମ୍ପ୍ଲେନଟା ନେଇକି ପୁଅ ପାଖରେ ପକାଅ, ଦେଖିବା କେମିତି ଶୁଣିବନି।
ମାନେ?
କଣ କଥା ହଉଛନ୍ତି ଶଳା, ମୋରି ବିଷୟରେ କଥା ହଉଥିବେ ବା। ତା ଛଡ଼ା ମୋର କଣ ଯାଉଛି? ବାପା କହିଛି ପର କଥାରେ ମୁଣ୍ଡ ପୁରେଇବୁନି।
ଆରେ କ'ଣ ଏତିକି ବୁଝିପାରୁନ? ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ ପ୍ରସ୍ତୁତ ହୁଅ। ଯାଅ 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 ଯାଅ। ଭାରି ଚାଲାଖିଆ, ପୂର୍ବ ଭିଡ଼ିଓରେ ମୋ ଗୋଟି ଜାମ୍ କରିଦେଇଥିଲୁ, ଭୁଲିଗଲୁ କି? ଯା ଯାଅ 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 ଯାଅ, ବୋଲ ବମ୍ ବୋଲ।
ହେଇ, ନନା ତ ଆମକୁ ଗଣେଶ ପୂଜା କରିବା ପାଇଁ କହିଲେ, କହିବା କେମିତି? ତାପରେ ବି ଆମର ଅଖା ନାହିଁ କି ଗଉଣି ନାହିଁ, ଆଉ ପୂଜା କରିବା ପାଇଁ ହାଣି ପାଇଁ କଣ କରିବା?
ଆଇଡିଆ, ପୂଜା କରିବା ପାଇଁ ଗୋଟିଏ ଧନ୍ଦା, ଚାଲ ଆଜିଠୁ ଆମେ ମାଗିବା ଚାନ୍ଦା।
କଣ କଣ ବେ ନନ୍ଦା? କେତେ ନନ୍ଦା ନବ? ଆମ ଘରକୁ ଚାଲ।
ବାକ୍ସଳା କାଲ୍ହା ବେ, ନନ୍ଦା ନୁହଁ ଭାଇ, ଚାନ୍ଦା ଚାନ୍ଦା।
ଚାନ୍ଦା କଥା ତ କହିଲୁ ଠିକ ଅଛି, ଆଉ ତାପରେ ଆମ ତିନିଟାଙ୍କ ମୁହଁ ଦେଖିଲେ କିଏ ତ ବାସି ବାଳଟି ବି ଦେବେନି, କରିବା କଣ?
ଏ ବାଳ କି କଥା ହଉଛନ୍ତି, ମୋର କଣ ଯାଉଛି କିଏ? ବାପା କହିଛି ପର କଥାରେ ମୁଣ୍ଡ ପୁରେଇବୁନି।
ଭାଇ, ଯଦି ଆମ ମୁହଁକୁ ଦେଖିକି କେହି ବାସି ବାଳ ଦେବେନି, ତାହେଲେ ଗୋଟେ କାମ କରିବା।
କଣ?
ଆରେ ଗାଁରେ ଆଉ କିଛି ପିଲାଙ୍କୁ ଡାକିଦିଅ, ଆଉ ଗୋଟେ ମିଟିଂ ବସାଅ, ଆଉ ତାପରେ ଚାନ୍ଦା ବିଷୟରେ ଆଲୋଚନା କରିକି ଚାଲ ଚାନ୍ଦା ମାଗିବା। ଆଉ ନା କଣ କହୁଛୁ?
ହଁ ହଁ ହଁ, ଠିକ ଠିକ ଠିକ। ହଁ ହଁ, ଠିକ ଠିକ। ହଁ।
ଯିବା ଯିବା।
ହଁ, ଯିବା ଯିବା। ହଁ।
କଣ କଥା ହଉଛନ୍ତି? ଏ ବାଳ ଯାହା କଥା ହଉଛନ୍ତି ହଉଛନ୍ତି, ମୋର କଣ ଗଲା? ମୋ ବାପା କହିଛି ପର କଥାରେ ମୁଣ୍ଡ ପୁରେଇବନି।
ଭାଇ, ସବୁ ବୁଝିଗଲ ହେଲା? କେମିତି କଣ ହେଲା ସବୁ ବୁଝିଗଲ ତ? ହଁ, ଠିକ ଅଛି ଠିକ ଅଛି। ଆଉ ତାହେଲେ ଗୋଟେ କାମ କରିବା, ଚାଲ ଚାନ୍ଦା ଆଦାୟ କରି ଯିବା ଆଉ, ନା କଣ କହୁଛ? ହଁ, ଚାଲ ଚାଲ ଚାଲ। ବୁଝିଲେ ନା ଭାଇ, ମୋ ସାଙ୍ଗମାନେ କହୁଛନ୍ତି ମୁଁ କୁଆଡ଼େ ମଣିଷ ଚିହ୍ନି ପାରୁନି। ଆରେ ମୁଁ ଯଦି ମଣିଷ ଚିହ୍ନି ପାରୁନଥାନ୍ତି ତମ ପାଖରେ ଆସିକି ବସିଥାନ୍ତି ନା?
ତମକୁ ଏତେ ସବୁ କଥା କହିଥାନ୍ତି, ଆଉ ଗୋଟେ କଥା କହିଥାନ୍ତି। ମୁଁ ତ ଜାଣି ତ ମନା କରିବନି। ବହୁତ ମନେ କରିକି ଆମେ ତିନି ଜଣ ସାଙ୍ଗ ଗଣେଶ ପୂଜାଟେ କରୁଛୁ, ଆଉ ଟଙ୍କା 500 ଦଉନ, ଚାନ୍ଦା ଚାନ୍ଦା।
ବେ ଅନ୍ଧ, ସେଟା କୁକୁଡ଼ା ଦେବେ।
ବୁଝିଲି ନା ଲୋ ରଙ୍ଗେଇ ନାନୀ, ଯାହୁଁ ବେଳ ଗଡୁଛି ତାହୁଁ ଏ ଟୋକାଙ୍କର ବଢୁଛି। ମୋ ପାଟି ତ ଖାଲି ଅଖାଡୁଆ କରୁଛନ୍ତି। ବୁଝିଲି ନା ଲୋ, ଏଇ ଯୋଉ ଅନ୍ଧ ଛୋଟା କାଲ ଗଣେଶ ପୂଜା କରିବା ପାଇଁ ବାହାରିଛନ୍ତି, ମତେ କାହିଁ ଲାଗୁନି ଏମାନେ ମୁଣ୍ଡ ଲଗେଇଲା ଭଳିଆ। ତାଙ୍କୁ ଖାଲି ସେଇ ଜଗା ଭରସା। ମୁଣ୍ଡି ଟିକେ ଅଛି କିଲୋ?
ଏଇ, ସତରେ ଆମକୁ ଚାନ୍ଦା ଦବେ ତ?
ଦେବେନି, ବାପକୁ ମଉସା କହିକି ଦେବା, ଦେବେନି।
ଏ, ତୁ କଣ ବଳାତ୍କାର କରିବୁ ନା କଣ?
ଭାଇ, ଚାନ୍ଦା ଏମିତି ମଗାଯାଏନି।
ଆଉ
ଚାନ୍ଦା ସରଳତାର ସହିତ, ନମ୍ରତାର ସହିତ, ଭଦ୍ରତାର ସହିତ ମଗାଯାଏ। ଦେଖ ମୁଁ କେମିତି ମାଗୁଛି, ହେଲା। ମା, ଏ ମା, ମାଲୋ।
ସକାଳୁ ସକାଳୁ ଏ ଭିକାରୀ ଗୁଡା କୋଉଠୁ ଆସୁଛନ୍ତି କେଜାଣି? ରାତି ୟାଙ୍କୁ କୋଉଠୁ ପାଇଲା ଲୋ? ଏ ଯାଉ ଯାଉଛି, ରହିଥ ରହିଥ।
ଦେଖ ଦେଖ, ଚାନ୍ଦା କଥା କହିନି ହେଲେ ଲୋକ ଜାଣିଦେଲେଣି। ଏଇଟା ହଉଛି ଅନ୍ଧର କ୍ୱାଲିଟି। ଦାଦା ଦଉଛି, ମୁଁ ହାତ ପୋଛି ନଉଛି, ମୋର କଣ ଯାଉଛି। ଏଇ ଦେଖ ଦେଖ ଦେଖ, କେତେ ଦେଲେ, କେତେ ଦେଲେ, ଦେଖ ଦେଖ।
ଗୋଟେ କାମ କରୁନୁ, ମାଙ୍କୁ ଆଉ ଥରେ ଡାକେ, ବାଡି ପରିବା ଦିଟା ଦେବେ, ଭଲ ଖେଚିଟେ ହବ।
ଖେଚିଡ଼ି? ଏ ମା ଦବ, ଏଟା କଣ ରେ? ଚାଉଳ ଦେଇ ଦେଇଛି ବି। ଏ ମତେ ଗୋଟେ ଭିକାରୀ ଭାବିଲା ନା କଣ? ଭିକାରୀ ଭଳିଆ ମାଗିଲେ ଅବଭିୟସଲି ଚାଉଳ ହିଁ ଦେବେ।
ଏଇ ଧ, ତୁ ପଛକୁ ଆ, ଦେଖ ମୁଁ କେମିତି ମାଗୁଛି।
ଏ ମା, ଭାଇ, ଗାଁରେ ତ ବହୁତ ଘର, ଆମେ ଯଦି ଏଇଭଳିଆ ଚାନ୍ଦା କଲେକ୍ସନ କରିବା ଗଣେଶ ପୂଜା ସରିଯିବ, ହେଲେ ଚାନ୍ଦା କଲେକ୍ସନ ସରିବନି। What can we do?
ତୁ ତ ଇଂଲିଶ କହ ନା ବେ।
ବୋଧେ ଭୁଲ ହେଇଗଲା।
ହଁ, ଠିକ କଥା ତ। ଏଇ, ଗୋଟେ କାମ କରିବା ଚାଲ, ଆମେ ସମସ୍ତେ ଅଲଗା ଅଲଗା ହେଇଯିବା। ଏଇ ଅନ୍ଧ, ତୁ ଗୋଟେ କାମ କର, ତୁ ଦି ରଙ୍ଗ ଧରିକି ପକେଇ ସାଇଯା, ଆଉ ମୁଁ ଉଠେଇ ସାଇ ଯାଉଛି, ଆଉ ତୁ କାଲ ଦି ରଙ୍ଗ ଧରିକି ନଗେଇ ସାଇ ପଳା।
ନଗେଇମି କାହାକୁ? କାହାକୁ ନଗେଇମି ଖାଲି କହ, ଏଇ ସାଙ୍ଗେ ସାଙ୍ଗେ କହ କାହାକୁ?
କାଲା ନଗେଇବୁନି ଭାଇ, ନଗେଇ ସାଇ ଯିବୁ, ଚାନ୍ଦା ଆଦାୟ କରତେ।
ଚାଲ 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 ଚାଲ। ଓ କାଲୁ ଦାଦା, କାଲୁ ଦାଦା, ଆଉ ଘରେ ଅଛ ନା କାଲୁ ଦାଦା?
ହଁ, ଯାଉଛି।
କଣ ହେଲା? ବୁଝିଲ କାଲୁ ଦାଦା, ଆମେ ଏଥର ଗଣେଶ ପୂଜା କରୁଛୁ, ଆଉ ତମେ ଏଥର ଟଙ୍କା 500 ଚାନ୍ଦା ଦବ। ଆଉ
500 କଣ ଦରକାର ପଡ଼ିଲେ 5000 ଦେବି, ହେଲେ କଣ କରିବ?
କଣ କହିଲ? ଆମେ ଗରିବ? ତମେ ଆମେ ଗରିବ ଭଳିଆ ଦେଖା ହଉଛୁ? ହଁ, ଆଉ ଥରେ କହିଲେ ଦେଖିଆ। ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇପାରେ, ହେଲେ ଗରିବ କହିବନି କହିଦଉଛି। ତମେ ଗରିବ, ତମ ବଂଶ ଗରିବ, ତମ 14 ପୁରୁଷ ଗରିବ। କଣ ଭାବିଲ କି ଆମକୁ? ହଁ,
ସେ କହୁଛି କଣ କରିବ?
ମାରିବ? ହଁ, ଏମିତି ମାରିଲା ବାଲା ଦେଉନ ଦେଖିଆ, ହାମତାରେ ହାତ ଦେଇ ଖାଲି ଦେଖୁନ ଦେଖିଆ, ମାରିଲା ବାଲା ଭାରି।
ନା ବେ, ସେ କହୁଛି 5000 ଦବ।
ହଁ, ସବ ପୁରା ସବ ପକେଇଦେମି, ହାଣିକି ପୁରା ସବ ପକେଇଦେମି। କଣ ସେ ଆମକୁ ଭାବିଲାଣି କି ବେ?
ଭାଇନା, ଓ ଭାଇନା, କୁଆଡ଼େ ଗଲ? ଆସୁନ।
ହୁଁ, କଣ ହେଲା?
ଦଉନ।
କଣ?
ଦଉନ।
ଆରେ କଣ କହିଲେ ତ ଦେବି।
ଓହୋ ଭାଇ, ଚାନ୍ଦାଟା ଦିଅ।
ଆରେ ସେଇ କଥା କହୁନ, ଅସଭ୍ୟ ପ୍ରକାର କଥାବାର୍ତ୍ତା କରୁଛ। ଘରେ ମା ଭଉଣୀ ଅଛନ୍ତି, ଆଗ ପଚାରିବା କଥା କି ନାହିଁ?
ଓହୋ, ତାହେଲେ ଆଗେ ପଚାରିବି, ତାପରେ ଚାନ୍ଦାଟା ମାଗିବି।
ଯାଅ ଯାଅ ଏଠୁ, ଚାନ୍ଦା ଫାନ୍ଦା କିଛି ନାହିଁ, ଚାଲ।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି।
ଭାଇ, ଓ ଭାଇ,
ଭାଇ ସିଆଡ଼େ ନୁହେଁ ଭାଇ, ଇଆଡ଼େ।
ଭାଇ, ଭାଇ କୁଆଡ଼େ ଗଲ? ଜଲ୍ଦି ଆସୁନ।
ହଁ, ଯାଉ ଯାଉଛି। କଣ ହେଲା?
ଭାଇ, ଘରେ ମା ଭଉଣୀ ଅଛନ୍ତି?
ହଁ, ଅଛନ୍ତି।
ଆ ଦଉନ।
ହଉ, ଟିକେ ରୁହ, ମୁଁ ଖାଲି ନେଇକି ଆସୁଛି, ଖାଲି ଟିକେ। ଆଉ ନା।
ଦାଦା, ଓ ଦାଦା, ଦାଦା।
କଣ ହେଲା?
କଣ ମୋ ଦାଦା ଜାଣିପାରୁନ? ଗଣେଶ ପୂଜା ଆସିଛି, ଚାନ୍ଦାଟା ଦଉନ।
ଓ ଚାନ୍ଦା? ମୁଁ କଣ ମନା କରୁଛି? ମୁଁ ଏବେ ବିଲୁକୁ ବାହାରୁଛି, ତ ଭାଉଜକୁ ମୁଁ ଦେଇଯାଇଛି, ତ ଭାଉଜ ତତେ ଦବ।
ନାଲି ଶାଢୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ନାଲିରେ ତୋର ପଦ୍ମ ଫୁଟେ।
ରସିକ ନାଗର ମୁଁ ତ
ଭାରି ମଜା ଲାଗୁଛି।
ହଇଲୋ, ତତେ କଣ ଦବା ପାଇଁ କହିଥିଲି, ତୁ କଣ ଦଉଛୁ? ହଇବେ, ତୁ ଚାନ୍ଦା ନଉଛୁ ନା ଚୁମା ନଉଛୁ? ବାଡ଼ି ଗଲା କୁଆଡ଼େ କଣ?
ହେଇଲୋ।
କାହିଁ ଲୋ?
ସେ ଆଉ ନାହିଁ ଲୋ।
କୁଆଡ଼େ ଗଲା ମୋ ବାଡ଼ି କଣ?
ଶଳା ବାପା ଠିକ କହିଥିଲା, ପର କଥାରେ ମୁଣ୍ଡ ପୁରାଇବୁନି। ତୋ ମାନଙ୍କ କଥାରେ ପଡି।